ଆନ୍ତରାଜ୍ୟ ମାନବାଧିକାର ପରିଷଦ ଓଡ଼ିଶା ଶାଖା ପକ୍ଷରୁ ପ୍ରବାଦ ପୁରୁଷ ଟଲମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ବାଇକ୍ ଶୋଭାଯାତ୍ରା ଓ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଭାପତି ସରୋଜ ତରାସିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ମୁଖପାତ୍ର ସୁଲତା ଦେଓ ଯୋଗଦେଇ ବିଜୁବାବୁଙ୍କ ନିର୍ଭୀକତା, ସାହସିକତା ଓ ଓଡ଼ିଶା ପ୍ରତି ଏବଂ ଓଡ଼ିଆମାନଙ୍କ ପ୍ରତି ଥିବା ବ୍ୟାକୁଳତା ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମରେନ୍ଦ୍ର ସାହୁ, ନରେଶ ପାତ୍ର ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଆନ୍ତର୍ଜାତୀୟ ମାନବାଧିକାର ପରିଷଦର ଓଡ଼ିଶା କାର୍ଯ୍ୟାଳୟ ଚନ୍ଦ୍ରଶେଖରପୁରଠାରେ ଉଦ୍ଘାଟିତ ହୋଇଥିଲା। ଏହାପରେ ବାଇକ୍ ଶୋଭାଯାତ୍ରା ବାହାରି ଜୟଦେବ ବିହାର, ରସୁଲଗଡ଼, ହାଇଟେକ୍ ଫ୍ଲାଏଓଭର ହୋଇ ପୁରୀ ଅଭିମୁଖେ ଯାତ୍ରା କରି କୋଣାର୍କଠାରେ ପହଞ୍ଚିଥିଲେ। ସେଠାରେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଉଦ୍ଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 100 ବାଇକ୍ ଆରୋହୀ ଯୋଗ ଦେଇଥିଲେ।
ଖୁସି ଲାଗୁଛି ନିଜକୁ କି ମାନେ ଏତେ ବଡ଼ ଗୋଟେ ଇଭେଣ୍ଟ ହେଉଛି ଆଉ ଲୋକମାନେ ଜାଣିବାକୁ ପାଉଛନ୍ତି ଏଇ ଜିନିଷ ବିଷୟରେ, ଆଉ ମୁଁ ତା'ର ଗୋଟେ ପାର୍ଟ ଅଛି। ତ ମାନେ ଆୱେରନେସ୍ ବଢ଼ୁଛି ଏଇ ଜିନିଷ ବିଷୟରେ, ସେଇଟା ଜାଣିକି ବହୁତ ଖୁସି ଲାଗୁଛି।
ପ୍ରଥମତଃ ମୁଁ ନିଜକୁ ପରିଚୟ କରୁଛି। ମୁଁ ସରୋଜ ତରାସିଆ, Odisha State President, International Human Right Councillor। Complete ମୋ ଟିମ୍ ମୋ ପଛପଟେ ଅଛନ୍ତି। ଏଠି ମୁଁ ବୋଲି କିଛି ନାହିଁ, ଏଠି ଆମେମାନେ ଇଏ କରୁଛୁ। ଏଠି ଆଜି ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଛୋଟ ପଦକ୍ଷେପ ନେଇପାରିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସିଏ ଜଣେ ପ୍ରବାଦ ପୁରୁଷ ଆମ ରାଜ୍ୟର, ଆମ ଦେଶର, is a national figure. ଆଉ ତାଙ୍କରି ଉଦ୍ଦେଶ୍ୟରେ ଆଜି ହାର୍ଲି ଡେଭିଡସନ୍ ଗ୍ରୁପ୍ ସହିତ ଆମର ଗୋଟେ ଗଠବନ୍ଧନ ହେଇ ଆମେ ଆଜି ଗୋଟେ ସୁପର ବାଇକର ରାଲି କରୁଛୁ, ଯାହାର ନାଁ ଦିଆଯାଇଥିଲା The Tall Man Biju Patnaik Super Biker Rally। ଏଇଟା ଆନ୍ତର୍ଜାତିକ ମାନବ ଅଧିକାର ଓ ହାର୍ଲି ଡେଭିଡସନ୍ ଗ୍ରୁପ୍ର ଦୁଇ ଜଣଙ୍କ ସଂଗଠନରେ।
ଟଲ୍ ମ୍ୟାନ୍ ବିଜୁବାବୁଙ୍କର ଶ୍ରାଦ୍ଧ ଦିବସରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆଜି ଏହି ଅବସରରେ ବିଜୁବାବୁଙ୍କର ଭଳିଆ ସାହସିକ ମନୋଭାବ ତାଙ୍କ ପାଖରେ ରହୁ ଏବଂ ସବୁ ପାର୍ଟିସିପାଣ୍ଟ, ଯୁବ ପାର୍ଟିସିପାଣ୍ଟ ଓଡ଼ିଶାର ନାଁକୁ ସାରା ଭାରତବର୍ଷରେ, ସାରା ପୃଥିବୀରେ ପ୍ରଚାରିତ ପ୍ରସାରିତ କରନ୍ତୁ, ଯାହା ପାଇଁ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବ, ଏହି କାମନା କରୁଛୁ।
ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ରାଲି କରାହେଉଛି, ବିଶେଷ କରି ଭୁବନେଶ୍ୱରରୁ କୋଣାର୍କ, ଏଇଟା ଅତ୍ୟନ୍ତ ଗୋଟେ ଇତିହାସ ଆଉ ଗୋଟେ ସୃଷ୍ଟି କଲା, ଓଡ଼ିଶା ଇତିହାସ ଆଉ ଗୋଟେ ପୃଷ୍ଠା ଯୋଡ଼ିଲା। କ'ଣ କହିବି ସେଥିପାଇଁ?
ଦେଖନ୍ତୁ, ପ୍ରଥମେ ତ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧବାର୍ଷିକୀ। ଆଜି ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ କାଉନସିଲ୍ ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି ହାର୍ଲି ଡାଭିଡସନ୍ କୋଣାର୍କ ଚାପ୍ଟରର ବାଇକ୍ ରାଲି, ଯାହା ନାଁ ଦିଆଯାଇଛି ଟଲମ୍ୟାନ୍ଙ୍କ ନାମରେ ନାମିତ କରାଯାଇଛି ଯେ ଟଲମ୍ୟାନ୍ ସୁପର ବାଇକର୍ସ ରାଲି। ମୁଁ ସବୁ ବାଇକର୍ସ ମାନଙ୍କର, ଯେଉଁମାନେ ଆସିଛନ୍ତି ଏଠି ପାର୍ଟିସିପେଟ୍ କରିବା ପାଇଁ, ସମସ୍ତଙ୍କର ଆଗେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଯେ ଏତେ ସୁନ୍ଦର ଗୋଟେ ଦିନରେ ସେମାନେ ଆଜି ଗୋଟେ ବାଇକ୍ ରାଲି କରି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।